ତ ରାତିରେ ଘୋଳପୁର ସେବା ସମବାୟ ସମିତିରେ ଦୁର୍ବୃତ୍ତଙ୍କ ବୋମାମାଡ଼ ସମସ୍ତଙ୍କୁ କରିଛି ଚକିତ। ତ ଆମେ ରହିଛୁ ସେଇ ଘୋଳପୁର ସେବା ସମବାୟ ସମିତିରେ। ଆପଣ ଦେଖିପାରୁଥିବେ, ଯେଉଁ ସ୍ଥାନକୁ ବୋମାମାଡ଼ ହୋଇଥିଲା ସେଇ ସ୍ଥାନ ଦେଖିବେ, ସଟରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତ କେଉଁଠି ନା କେଉଁଠି ଦୁର୍ବୃତ୍ତମାନେ ଏଭଳି ଗୋଟିଏ ନୁହଁ, ଦୁଇଟି ନୁହଁ, ତିନି ତିନିଟି ବୋମାମାଡ଼ କରିଛନ୍ତି। ଏ ଘଟଣାକୁ ମଧ୍ୟ ଆଜିକୁ 2 ଦିନ ବିତିଲାଣି, ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ହାତ ଖାଲି ରହିଛି। ଯେଉଁ ଦୁର୍ବୃତ୍ତମାନେ ଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଗିରଫ କରାଯାଇ ପାରିନାହିଁ। ତ ଆମ ସହିତ ସେବା ସମିତିର ସମ୍ପାଦକ ରହିଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କର ଏ ଅଫିସ କାର୍ଯ୍ୟାଳୟକୁ ବୋମାମାଡ଼ ହେଇଥିଲା, କେତେଟି ବୋମାମାଡ଼ ହେଇଥିଲା, କେତେ ରାତିରେ ବୋମାମାଡ଼ ହେଇଥିଲା, ବୋମାମାଡ଼ ଘଟଣା କେତେଦିନ ବିତିଲାଣି, ଆପଣ କେଉଁଭଳି ଆଶା ରଖିଛନ୍ତି ପୋଲିସଠୁ ନ୍ୟାୟ ପାଇବା ପାଇଁ ଆଉ କେଉଁ ସୁରକ୍ଷା ଚାହୁଁଛନ୍ତି?
ଆମେ ପରଦିନ ମୁଁ ଏଠାରେ କାମ କରୁଥିଲି। 9ଟା ରାତି ବେଳକୁ ମୁଁ ଗଲାବେଳକୁ ଏଠାରେ ଆଉ 10 ଘରେ ଯାଇ ପହଞ୍ଚିଲା ପରେ 10 ମିନିଟ୍ ପରେ ଏଠି ତିନିଟା ବୋମା ମାଡ଼ ହେଇଛି। ଆମ ଏଠାକାର ୱାଚମ୍ୟାନ୍ ମୋତେ ଫୋନ୍ କଲେ ଯେ ଯେମିତି ମୁଁ ଆସିକି ଘଟଣାସ୍ଥଳରେ ପହଞ୍ଚି ଦେଖିଲି, ଏଇସବୁ ଜିନିଷ ହେଇଛି, ସଟର ଭାଙ୍ଗି ଯାଇଛି, ଛାତ ଭାଙ୍ଗି ଯାଇଛି, ଏଇ ଖଣ୍ଡକ ପୁରା ଧୂଆଁମୟ। ଏଇଠୁ ଏଣୁ ଦୁଇଟା କେସ୍ ଏମିତି ହେଲା। ଦୀର୍ଘ ଆଜିକି 2016 ମସିହାରେ ଏଇ ସୋସାଇଟି ମୋର ତାଲା ଭାଙ୍ଗିକି ପୋଡ଼ି ଦେଇଥିଲେ, ଆସବାବପତ୍ର ସବୁ ପୋଡ଼ି ଦେଇଥିଲେ, କିନ୍ତୁ ଦୃଢ଼ କାର୍ଯ୍ୟ ତା ବିପକ୍ଷରେ କିଛି ହେଇପାରିଲା ନାହିଁ। ଇଏ ବି ଦ୍ୱିତୀୟ ବାର ହେଲା। ଏଇଭଳି ହେଲେ ଆମ ମୋ ଜୀବନ ପ୍ରତି ବି ବିପଦ ଅଛି ଏଠି ବସିକି କାମ କରିବାରେ।
ଆଚ୍ଛା, ଗୋଟେ ପଟେ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି। ଆଜିକାର ଏ କଥା ନୁହଁ, ପୂର୍ବରୁ ମଧ୍ୟ ବୋମା ମାଡ଼ ହେଇଥିଲା, ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ବି ହେଇଥିଲେ ଆପଣଙ୍କ ଏଇ ସୋସାଇଟିରେ। ତ ମୁଖ୍ୟତଃ ଆପଣଙ୍କର ପୂର୍ବ ଶତ୍ରୁତା ରହିଛି ନା କିଏ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବକୁ ଆପଣଙ୍କୁ ଏଭଳି ମାରିବା ପାଇଁ ଉଦ୍ୟମ କରୁଛି?
ବହୁତ କେହି ଶତ୍ରୁତା ନାହାନ୍ତି, କେହି ବି ଜାଣିଶୁଣି ଏଇଭଳିଆ କାମ କରୁଛି।
କେଉଁଭଳି ସୁରକ୍ଷା ଚାହୁଁଛ?
ମୁଁ ଚାହୁଁଛି ସେ ତୁରନ୍ତ ସେ ଲୋକକୁ ଆରେଷ୍ଟ କରାଯାଉ।
କେଉଁମାନଙ୍କୁ?
ଯେଉଁ ଏସବୁ କାମ କରୁଛନ୍ତି।
ଆଚ୍ଛା, ଗୋଟେ ପଟେ ଆପଣ ଚାହୁଁଛନ୍ତି ସେ ଯେଉଁମାନେ ଦୁର୍ବୃତ୍ତମାନେ କେତୋଟି ବୋମା ମାରିଥିଲେ। ଆଚ୍ଛା, ପୋଲିସ କେଉଁ ଭଳି ଆପଣଙ୍କୁ ନ୍ୟାୟ ଦେଉଛି ଆଉ ପୋଲିସଠୁ କ'ଣ ଆଶା ରଖିଛନ୍ତି?
କାଲି ତ ମୁଁ ଯାଇ ପହଞ୍ଚିଲା ପରେ ଆସିଥିଲେ ଆମର, ଆଜି ବି ସାର୍ ଆସିଛନ୍ତି, ତାଙ୍କର ଇନକ୍ୱାରି ଚାଲିଛି। ମୁଁ ଚାହୁଁଛି ସେ ଦୋଷୀ ଧରାପଡ଼ୁ।
ମୁଁ SS Banki circle Banki. ଆମର ଘୋଳପୁର ସୋସାଇଟିରେ ଗତ 2 ଦିନ ତଳେ ବୋମା ମାଡ଼, ତିନିଟା ବୋମା ମାଡ଼ ହେଇଥିଲା। ଆଉ ମୁଁ ଘଟଣାସ୍ଥଳକୁ ଯାଇଥିଲି, ତା ସହିତ IIC Banki ମଧ୍ୟ ଯାଇଥିଲେ। ସେ ତାଙ୍କର ଇନଭେଷ୍ଟିଗେସନ୍ କରିକି ଆସିଛନ୍ତି ଏବଂ CCTV ଫୁଟେଜର ଡାଟା ନେଇଛନ୍ତି। ଏବଂ ଆମେ ଆଶା କରୁଛୁ ବାଙ୍କି ପୋଲିସ ଯେତେ ଶୀଘ୍ର ମାନେ ଆସାମୀକୁ ଧରିବେ, ଧରିକି ଆମର ସୋସାଇଟି ସୁରକ୍ଷା ଦେବା ସହିତ ସମ୍ପାଦକକୁ ସୁରକ୍ଷା ଦେବା ପାଇଁ ଆମେ
ଗ୍ରାମବାସୀ ରହି ତାଙ୍କ ପ୍ରତିକ୍ରିୟା ଶୁଣିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବୋମା ମାଡ଼ ହେଲା, ପୁଣି ସେବା ସମବାୟ ସମିତିକି ବୋମା ମାଡ଼ ହେଲା, ତ ଆପଣ କେତେ ସୁରକ୍ଷିତ ଆପଣ ନିଜକୁ ଭାବୁଛନ୍ତି?
ଆମେ ଆଜ୍ଞା ସୁରକ୍ଷିତ ନାହୁଁ। ଏଠି ଆମ ଗାଁରେ ଆଜିକୁ ଦୀର୍ଘ 5 ବର୍ଷ ହେଲା କଣ୍ଟିନ୍ୟୁ ବୋମା ମାଡ଼ ଚାଲିଛି, ଧୁମ ଧଡ଼ାକ ଚାଲିଛି, ସବୁ ପ୍ରକାର ଚାଲିଛି। ସୋସାଇଟିରେ ଦୁଇ ଦୁଇ ଥର ହେଲା। ଏମିତି ଇଲିଗାଲି କାମ କର। ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାର କେସ୍ ହେଉଛି ଏଠାରେ। ବାହାର ଲୋକମାନେ ଏଠାକୁ ଆସିକି ବିଭିନ୍ନ ପ୍ରକାର କାଣ୍ଡ କରୁଛନ୍ତି, କିନ୍ତୁ ଆମେ କାହାକୁ ସେ ସମୟରେ ଦେଖିନୁ। ଏଇ ସବୁ ଜିନିଷ ଭାଙ୍ଗିଲା ପରେ, ଆବାଜ ହେବା ପରେ ଆମେ ଆସିକି ଏ ଜାଗାରେ ଦେଖିଲୁ।
ଗୋଟେ ପଟେ ବୋମା ମାଡ଼ ହେଉଛି, ପୁଣି ସେବା ସମବାୟ ସମିତି, କ'ଣ ଏଭଳି ଦୁର୍ବୃତ୍ତଙ୍କର ଲକ୍ଷ୍ୟ ରହିଛି ଯେ ସେ ବୋମା ମାଡ଼ିଲେ ସେ ଗୋଟେ ସେବା ସମବାୟ ସମିତି?
ସେଇଟା ତ ଅବଶ୍ୟ କହିପାରିବିନି, କିନ୍ତୁ ଏତିକି ଜାଣିଛି ଭଲ ଭାବରେ, କ'ଣ କିଛି ତ ଉଦ୍ଦେଶ୍ୟ ଥାଇକି କରୁଛନ୍ତି, ବିନା ଉଦ୍ଦେଶ୍ୟ ତ କିଛି ନାହିଁ।
କ'ଣ ଚାହାନ୍ତି?
ଆମକୁ ସୁରକ୍ଷା ଦରକାର। ଆମ ସୋସାଇଟି ସୁରକ୍ଷା ରହୁ, ଆମ ଲୋକ ସୁରକ୍ଷା ରହୁ, ଆଉ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଖେଇବୁ। ଏଠି ଯିଏ ଫାଣ୍ଡି ବାବୁ ଆସିଛନ୍ତି, ସେ ମଧ୍ୟ ଏଠି ଇନକ୍ୱାରି କରୁଛନ୍ତି, ତଦନ୍ତ ତାଙ୍କ ଜାରି ରଖିଛନ୍ତି। CCTV ଫୁଟେଜକୁ ମଧ୍ୟ ତନଖି କରୁଛନ୍ତି, ତନ ତନ କରି ସେ ନଜର ରଖିଛନ୍ତି। ତ ଘଟଣା କେମିତି ଘଟିଥିଲା, କେଉଁ ସମୟରେ ଦୁର୍ବୃତ୍ତମାନେ ଏଭଳି ଆସିକି ସେଇ ସୋସାଇଟିକୁ ବୋମା ମାଡ଼ କରିଥିଲେ, ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ରହିଛନ୍ତି, ତାର ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ। ଏଠି ଯିଏ ଥାନା ଫାଣ୍ଡି ଅଧିକାରୀ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। CCTVର ଫୁଟେଜ ମଧ୍ୟ ଆପଣ ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ। ଯେଉଁ CCTV ଫୁଟେଜକୁ ଅନୁଧ୍ୟାନ କରି ପୋଲିସ ମଧ୍ୟ ତାର ସଠିକ ଦିଗରେ ତଦନ୍ତ ପହଞ୍ଚିବ, ଯେଉଁମାନେ ଦୁର୍ବୃତ୍ତ ସମ୍ପୃକ୍ତ ରହିଛନ୍ତି ଏସବୁ ଘଟଣାରେ, ସେମାନଙ୍କୁ ଗିରଫ କରିବାରେ ମଧ୍ୟ ସହଜ ହୋଇପାରିବ। କ'ଣ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବୋମାମାଡ଼, ଏ ଘଟଣାକୁ କେମିତି ଦେଖୁଛନ୍ତି ଆଉ କେମିତି ପୋଲିସ ତାର ଇନକ୍ୱାରି ଆରମ୍ଭ କରିଛି?
ଇନକ୍ୱାରି ଚାଲିଛି ଆଉ ଏବେ ଏପର୍ଯ୍ୟନ୍ତ ଠିକ୍ ସ୍ଥଳକୁ ଆସିନି। ଇନଭେଷ୍ଟିଗେସନ୍ ଚାଲିଛି, କେହି କହିପାରୁନାହାନ୍ତି ଏମାନେ କିଏ ମାରିଛି, କ'ଣ କରୁଛି। ଅଫିସିଆଲି ଷ୍ଟାଫ୍ କେହି ମନା କରୁଛନ୍ତି।
କ'ଣ ସନ୍ଦେହ କରୁଥିବେ ଆପଣ, କେଉଁ ଅଞ୍ଚଳର ଲୋକ ଏମିତି କରିଥାଇ ପାରନ୍ତି, କେଉଁ ଦୁର୍ବୃତ୍ତମାନେ?
କହିପାରିବିନି।
ଇନକ୍ୱାରି ଏବେ କେଉଁଠି ପହଞ୍ଚିଲାଣି ସାର୍?
ତ ଇନକ୍ୱାରି ତ ଏବେ ଫୁଟେଜ୍ ଆମେ ଦେଖୁଛୁ ଆଉ।
ଆଗକୁ କ'ଣ ପଦକ୍ଷେପ ରହିବ?
କ୍ଲିଅର୍ ହେଲେ ତା ପଛେ ଷ୍ଟେପ୍ ନେବୁ ଆଉ।
CCTV ଫୁଟେଜକୁ ଆଧାର କରିବେ ନା କ'ଣ?
ଆଜ୍ଞା।
କାହାକୁ?
ଯେଉଁ ଗୋଟେ ଆସାମୀ ଅଛନ୍ତି।
ଆଜ୍ଞା, ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ। ଏଠି ଯେ ଫାଣ୍ଡି ବାବୁଙ୍କର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରୁଛନ୍ତି, ସିସିଟିଭି ଫୁଟେଜକୁ ଆଧାର କରି ତାଙ୍କର ଆଗାମୀ ଯେଉଁ ରହିଛି, ତାଙ୍କର ଯେଉଁ ତଦନ୍ତ ରହିଛି, ସେ ତଦନ୍ତ ଜାରି ରହିବ। ତେବେ କେଉଁଠି ନା କେଉଁଠି ସମସ୍ତେ ଏଠି ଭୟଭୀତ ରହିଛନ୍ତି। ଏଠି ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ରହିଛନ୍ତି। ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ଆଉ ଟିକେ ସେଇ ସ୍ଥିତିକୁ ଦେଖେଇବୁ। ଆଉ ୟା ପୂର୍ବରୁ ମଧ୍ୟ ଆମେ ବିଭାଗୀୟ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ମଧ୍ୟ ପ୍ରତିକ୍ରିୟା ସିଧାସଳଖ ଶୁଣୁଥିଲେ। ସେ ମଧ୍ୟ ଚାହୁଁଛନ୍ତି ସୋସାଇଟିର ସୁରକ୍ଷା। ତ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଏଇ ସେଇ ବୋମା ସ୍ଥାନ ଯେଉଁଠିକି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତମାନେ, ଯାହାର ସ୍ପଷ୍ଟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଚର୍ଚ୍ଚା ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ଏ ଘଟଣା ଯେତେବେଳେ ଏଠି ଘଟିଛି, ବୋମା ମଧ୍ୟ ଆଉ ଗୋଟେ ସ୍ଥାନ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଏଠି ଯେଉଁ ଅଫିସ କାର୍ଯ୍ୟାଳୟ ରହିଛି, ତାଙ୍କର ଯେଉଁ କବାଟ ରହିଛି, କବାଟକୁ ସିଧାସଳଖ ମାରିଛନ୍ତି, ଯାହାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ଦୁର୍ବୃତ୍ତମାନଙ୍କ ବୋମା ମାଡ଼ର ଉନ୍ମତ୍ତ କାଣ୍ଡ। ତ ଏଠି କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ସେବା ସମିତିର ସଦସ୍ୟମାନେ ଅସୁରକ୍ଷିତ ରହିଛନ୍ତି, ଖୋଦ୍ ସେକ୍ରେଟାରୀ ମଧ୍ୟ ଅସୁରକ୍ଷିତ ରହିଛନ୍ତି। ଏଠି ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସଠୁ ଆଶା ମଧ୍ୟ ରଖିଛନ୍ତି ନିଶ୍ଚିନ୍ତ ନ୍ୟାୟ ମିଳିବ। ଯେଉଁମାନେ ଏ ବୋମା ମାଡ଼ ଘଟଣାରେ ଯେଉଁ ଦୁର୍ବୃତ୍ତମାନେ ସମ୍ପୃକ୍ତ ରହିଛନ୍ତି, ସେମାନେ ଯଥାଶୀଘ୍ର କିଭଳି ଗିରଫ ହେବେ, ଏକଥା ମଧ୍ୟ ସାଧାରଣରେ ଦାବି ଜୋର ଧରିଲା। ଆଗକୁ ଦେଖିବାର ଅଛି ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ତଦନ୍ତ ଆରମ୍ଭ ହୋଇଛି, ସେ ତଦନ୍ତ ପ୍ରକ୍ରିୟା କେତେ ସକ୍ରିୟ ରହୁଛି, ଆଉ ଯେଉଁ ଦୁର୍ବୃତ୍ତମାନେ ଏଥିରେ ସମ୍ପୃକ୍ତ ହୋଇଛନ୍ତି ତାଙ୍କୁ ପୋଲିସ ଗିରଫ କରିବାରେ କେତେ ସଫଳ ହେଉଛି। କଟକ ଜିଲ୍ଲା ବାଙ୍କି ଯାହା ରହିଛି ସମ୍ପୂର୍ଣ୍ଣ ଯେଉଁ ସୋସାଇଟି ରହିଛି ଆମର ଘୋଳପୁର ସୋସାଇଟିରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।